ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ।
ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ଇସ୍ତଫା ଦେଇଛି ବୋଲି ତ ନିଜେ 1919 ମସିହାରେ ମୁଁ ନିଜେ କହିଛି, ମୁଁ ତୁମେ ଅସ୍ୱୀକାର କରୁନାହିଁ।